କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି। ଗୌତମ, ଅପୂରଣୀୟ କ୍ଷତି, ଗୋଟେ ବଡ଼ ଶୂନ୍ୟ ସ୍ଥାନ ଏବଂ ସେ ଶୂନ୍ୟ ସ୍ଥାନକୁ ଆଜି ସମସ୍ତେ ଅନୁଭବ କରୁଛନ୍ତି। ନା କେବଳ ତାଙ୍କର ପରିବାରର, ତାଙ୍କର ଯେଉଁମାନେ ସ୍ୱଜନ ସେମାନେ, ନା କେବଳ ତାଙ୍କର ସହକର୍ମୀ ଯେଉଁମାନେ କେବେ ତାଙ୍କ ସହିତ କାମ କରିବାର ସୁଯୋଗ ପାଇଛନ୍ତି, ବରଂ ସମସ୍ତେ ଯେ କୌଣସି ଗୋଟେ କୋଣରେ ବସି ଓଡ଼ିଶାର କୌଣସି ଗୋଟେ କୋଣରେ ଥିବା ଗାଁରେ କେବେ ବି ତାଙ୍କର ଅଭିନୟକୁ ଦେଖିଥିବ, ଅଭିନୟକୁ ବଞ୍ଚିଥିବ, ସିଏ ବି ଆଜି ମ୍ରିୟମାଣ ହୋଇପଡ଼ିଛି। ବର୍ତ୍ତମାନର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ତାଙ୍କର ଅନ୍ତିମ ବା ଶେଷ ଯାତ୍ରା, ତାଙ୍କୁ ବିଦାୟ ଦିଆଯାଉଛି, ତାଙ୍କର ପୈତୃକ ଗାଁକୁ ନିଆଯିବ, ସେଠୁ ପୁଣି ସତୀ ଚୌରାକୁ ଫେରିବ। ବର୍ତ୍ତମାନ କେଉଁଠି ଏ ଶୋଭାଯାତ୍ରା ପହଞ୍ଚିଲାଣି ଏବଂ ଯେଉଁ ଅନ୍ତିମ ସଂସ୍କାର କରାଯିବ ସତୀ ଚୌରାରେ, ତାର କାର୍ଯ୍ୟକ୍ରମ କେତେବେଳେ ରହିଛି?
ଦେଖନ୍ତୁ ସୁନନ୍ଦନ, ଯଦି କହିବା ଯେଉଁ କୁହାଯାଉଛି ବରିଷ୍ଠ ଅଭିନେତା ବା କଥା ଅନେକ ଜନମାନସର ତାଙ୍କୁ ଯେଉଁ ହିରୋ କୁହାଯାଏ, ବାସ୍ତବିକ ଜୀବନରେ ଲୋକମାନଙ୍କର କେବଳ ଯେ ଚଳଚ୍ଚିତ୍ର ଦୁନିଆର ହିରୋ ନୁହଁ, ନିଶ୍ଚିତ ରିଏଲ୍ ଲାଇଫ୍ରେ ମଧ୍ୟ ସେ ଗୋଟେ ପ୍ରକାର ହିରୋ ଥିଲେ କୁହାଯାଇପାରେ। ଏବଂ ବର୍ତ୍ତମାନ ଆମେ ଆପଣ ଯେମିତି ଜାଣିବାକୁ ଚାହୁଁଥିଲେ, ବେଶ କିଛି ସମୟ ତଳେ ତାଙ୍କ ଘରଟା ତାଙ୍କ ଶବ ଶୋଭାଯାତ୍ରା ଆରମ୍ଭ ହୋଇଛି ଏବଂ ତାଙ୍କର ଯେତେବେଳେ ସିଟିଏ ସେକ୍ଟର 8 ସ୍ଥିତ ତାଙ୍କ ବାସଭବନରୁ କାଲି ଯେଉଁଠାରେ ତାଙ୍କ ମରିଶରୀରକୁ ରଖାଯାଇଥିଲା, ସେଇଠାରୁ ତାଙ୍କର ଆଜି ଯାତ୍ରା ଆରମ୍ଭ କରାଯାଇଛି। ଏବଂ ଆରମ୍ଭ କରାଗଲା ପରେ ତାଙ୍କର ଯେଉଁ ପୁରୁଣା ଘର ରହିଛି ବା ଜନ୍ମିତ ଜାଗା ରହିଛି ଯେ ରାମଗଡ଼, ସେଠାକୁ ଆସିବ। ରାମଗଡ଼ରୁ ସେଲ୍ଟର ଛକ ଦେଇ ସତୀଚୌରାକୁ ଆସିବ। ତେବେ ଯାହା ଅନୁମାନ କରାଯାଉଛି ଏବଂ ଯାହା ଆମେ କିଛି କର୍ମକର୍ତ୍ତାଙ୍କ ସହିତ ମଧ୍ୟ କଥା ହେଉଥିଲୁ, ସେମାନଙ୍କର କହିବା କଥା ପ୍ରାୟ 9:45 ସମୟରେ ଏଠି ତାଙ୍କୁ ଗାର୍ଡ଼ ଅଫ୍ ଅନର୍ ଦିଆଯାଇ ଲାଗି ବ୍ୟବସ୍ଥା କରାଯାଇଛି। ଏବଂ ସେହି ସମୟ ମଧ୍ୟରେ ସେ ଯେତେବେଳେ ଆସିବେ ଏବଂ ଆସିଲା ପରେ ତାଙ୍କୁ ସେଠୁ ପହଞ୍ଚିଲା ପରେ ତାଙ୍କୁ ଗାର୍ଡ଼ ଅଫ୍ ଅନର୍ ଦିଆଯିବ। ଏବଂ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଆମର କ୍ୟାମେରା ପର୍ସନ ପ୍ରମୋଦ ଦେଖାଉଛନ୍ତି, କିଭଳି ଭାବରେ ପ୍ରସ୍ତୁତି ରହିଛି। ଏବଂ ବର୍ତ୍ତମାନ ଦେଖନ୍ତୁ ତାଙ୍କର ଯେଉଁ ଜୁଇ ରହିଛି, ଜୁଇକି ସଜାଯାଉଛି ଏବଂ କାଠ ଧୀରେ ଧୀରେ ତାଙ୍କର ଯେଉଁ ରହିଛନ୍ତି ସହକର୍ମୀମାନେ, ବିଭିନ୍ନ ଗଣ କୁହାଯାଇପାରେ ଯେ ଚଳଚ୍ଚିତ୍ର ଦୁନିଆର ଲୋକକୁ କୁହାଯାଉ ଏବଂ ଅନେକ ସ୍ୱେଚ୍ଛାସେବୀ ମଧ୍ୟ। କାରଣ ଦେଖନ୍ତୁ, ମିହିର ଦାସ ଏମିତି ଜଣେ ବ୍ୟକ୍ତିତ୍ୱ ଥିଲେ, କେବଳ ଯେ ସିନେମା ଜଗତ ଯୋଗୁଁ ତାଙ୍କୁ ପରିଚିତି ଥିଲା ତା ନୁହେଁ, ଜଣେ ବ୍ୟକ୍ତି ଭାବରେ ଥିଲେ। କାରଣ ଯେତେବେଳେ ଗତକାଲି ଆମେ ତାଙ୍କ ବାସଭବନ ନିକଟରୁ ସିଧା ପ୍ରସାରଣ କରୁଥିଲୁ, ସେତେବେଳେ ଆମେ ସ୍ଥାନୀୟ କିଛି ମହିଳାଙ୍କୁ ମଧ୍ୟ ପ୍ରତିକ୍ରିୟା ନେଇଥିଲୁ, ସ୍ଥାନୀୟ ଜନସାଧାରଣଙ୍କ ପ୍ରତିକ୍ରିୟା ନେଇଥିଲୁ। ସମସ୍ତଙ୍କର କହିବାର କଥା ସେ ଜଣେ ଅମାୟିକ ଲୋକ ଥିଲେ, ଲୋକମାନଙ୍କ ସହିତ ଭଲ ସମ୍ପର୍କ ରଖିଥିଲେ। ତେଣୁ ଏସବୁ ଦୃଷ୍ଟିରୁ ଅନେକ ପ୍ରକାର ଇଏ ରହିଛି। ତେଣୁ ଏଠି ଦେଖିପାରିବେ ଆପଣ ଅନେକ ରହିଛନ୍ତି ଯେଉଁ ଚଳଚ୍ଚିତ୍ର ଦୁନିଆ ବ୍ୟତୀତ ସାଧାରଣ ଲୋକମାନେ ମଧ୍ୟ ରହିଛନ୍ତି, ଯେଉଁମାନେ ମଧ୍ୟ ଆସିଛନ୍ତି, ଏହାର ପ୍ରସ୍ତୁତିରେ ଲାଗିଛନ୍ତି କିଭଳି ଭାବରେ ଆଉ କିଛି ସମୟ ମଧ୍ୟରେ ତାଙ୍କ ମରିଶରୀରକୁ ଏଠାକୁ ଅଣାଯିବ। ଏଠାରେ ଗାର୍ଡ଼ ଅଫ୍ ଅନର୍ ମଧ୍ୟ ଦିଆଯିବ। ଗାର୍ଡ଼ ଅଫ୍ ଅନର୍ ଦିଆଗଲା ପରେ ତାଙ୍କର ଶେଷକୃତ୍ୟ ସମାପନ କରାଯିବ। ତେବେ ଯାହା ବି ହେଉନା, ଏ ରହିଛି ପ୍ରସ୍ତୁତି। ଆମର ଯେମିତି ସହଯୋଗୀମାନେ ଦେଖାଉଛନ୍ତି ବିଭିନ୍ନ ସ୍ଥାନରୁ, ଯେଭଳି ଶୋଭାଯାତ୍ରାର କଥା କୁହାଯାଉ କିମ୍ବା ତାଙ୍କ ବାସଭବନର କଥା କୁହାଯାଉ, ସେଠାରୁ ଆରମ୍ଭ କରାଯାଇଛି। ଏବଂ କିଛି ସମୟ ମଧ୍ୟରେ ଯାହା ଅନୁମାନ କରାଯାଉଛି ଯେ 9:45 ଭିତରେ ସେ ଆସି ପହଞ୍ଚିବେ ଏବଂ ସେତେବେଳେ ଆସିଲା ପରେ ତାଙ୍କର ନିଶ୍ଚିତ ଭାବରେ ଦେଖନ୍ତୁ ବର୍ତ୍ତମାନ ଗାର୍ଡ଼ ଅଫ୍ ଅନର୍ ପାଇଁ ଧୀରେ ଧୀରେ ପ୍ରସ୍ତୁତି ଆରମ୍ଭ ହେଉଛି। ପୋଲିସର କର୍ମଚାରୀମାନେ ଆସି ପହଞ୍ଚିଛନ୍ତି, କେଉଁ ଜାଗାରେ ରହିବେ, କିଭଳି ଭାବରେ ଗାର୍ଡ଼ ଅଫ୍ ଅନର୍ ପ୍ରଦାନ କରିବେ, ଏସବୁ ବିଷୟରେ ଚର୍ଚ୍ଚା କରାଯାଉଛି। ଆମେ ଅଛନ୍ତି ବର୍ତ୍ତମାନ ପ୍ରେମାନନ୍ଦ ଆମ ସହିତ ଅଛନ୍ତି, ପ୍ରେମାନନ୍ଦଙ୍କ ସହିତ କଥା ହେବା। କ'ଣ କହିବେ, କେତେବେଳେ କ'ଣ ଯୋଜନା କରାଯାଇଛି?
ନାଇଁ, ବର୍ତ୍ତମାନ ଯାଇଛନ୍ତି ମିହିର ଭାଇଙ୍କ ଘରକୁ, ତାଙ୍କ ରାମଗଡ଼, ସେଇଠୁ ଜଷ୍ଟ କାହିଁକି ଯେହେତୁ ବର୍ଷା ହେଉଛି ଆଉ ବହୁତ କିଛି ପ୍ଲାନିଂ ଥିଲା, କିଛି ହେଇପାରିବନି। ବର୍ତ୍ତମାନ ଗାର୍ଡ଼ ଅଫ୍ ଅନର୍ ପାଇଁ, ରାଷ୍ଟ୍ର ମର୍ଯ୍ୟାଦା ପାଇଁ ଆସିଗଲେଣି, ସମସ୍ତେ ପହଞ୍ଚିଲେ, ସେ ଭାଇ ପ୍ରପୋଜାଲ୍ ଚାଲିଛି। ଏବେ ଜଷ୍ଟ ଆଉ 15 ଅଧଘଣ୍ଟା ଭିତରେ ଆସିକି ପହଞ୍ଚିବେ ଏଇଠି ଆମର ମିହିର ଭାଇଙ୍କର।
ଯାହା ଶୁଣୁଥିଲେ ଯେ ପ୍ରେମାନନ୍ଦଙ୍କ କହିବା କଥା ଥିଲା ଯେ ଯେଭଳି ଭାବରେ ଯେଉଁ ପ୍ରକାର ବିସ୍ତୃତ ଭାବରେ ଯୋଜନା କରାଯାଇଥିଲା, ବର୍ଷା ଏବଂ କୋହଲା ପାଗ ଯୋଗୁଁ ସବୁକିଛି ଫସର ଫାଟି ଯାଇଛି ଏବଂ ଧୀରେ ଧୀରେ ଯାହାକୁ ଧୀରେ ଧୀରେ ତାକୁ ସର୍ଟକଟ୍ କରି କିଭଳି ତୁରନ୍ତ ଭାବରେ ଏବଂ ଉପଯୁକ୍ତ ସମ୍ମାନର ସହିତ ଆସିକି ତାଙ୍କୁ ସମ୍ମାନର ସହିତ ଶେଷକୃତ୍ୟ କରାଯାଏ। ଆଉ ଜଣେ ଅଛନ୍ତି ସହଯୋଗୀ, ଆଜ୍ଞା କ'ଣ କହିବେ, କିଭଳି ଭାବରେ ପ୍ରସ୍ତୁତି ରହିଛି ବର୍ତ୍ତମାନ?
ବର୍ତ୍ତମାନ ଆମେ ମିହିର ଭାଇ ଆସୁଛନ୍ତି ଏଠିକି, ତାଙ୍କୁ ଗାର୍ଡ଼ ଅଫ୍ ଅନର୍ ଦିଆଯିବ, ସେଥିପାଇଁ ସମସ୍ତ ପ୍ରସ୍ତୁତି ଆମେମାନେ କରୁଛୁ ଏଠି। ଏ କୋଭିଡ଼ ପ୍ରୋଟୋକଲ୍ ଭିତରେ ଆପଣ ତ ଦେଖୁଛନ୍ତି ବର୍ଷା ହେଉଛି, ତା ଭିତରେ ସବୁ କେମିତି ଶାନ୍ତି ଶୃଙ୍ଖଳା ସହିତ ହେଇଯିବ, ଆମେ ସେଇ ଚେଷ୍ଟାରେ ସମସ୍ତେ ଲାଗିଛୁ। ପୁରା ସିନେମା ଇଣ୍ଡଷ୍ଟ୍ରି ଲାଗିଛି, ଆମେ ତାଙ୍କ ଘର ପରିବାର ସମସ୍ତେ ଲାଗିଛନ୍ତି।
ଶୁଣୁଥିଲେ ଯାହା କୁହାଯାଉଥିଲା ଯେ ଯେଉଁ ପ୍ରସ୍ତୁତି ରହିଥିଲା, ବର୍ତ୍ତମାନ ଦେଖନ୍ତୁ ପୋଲିସ ବାହିନୀ ସଜାଗ ହେଉଛି, ପ୍ରସ୍ତୁତ ହେଉଛି କିଭଳି ଭାବରେ ଗାର୍ଡ଼ ଅଫ୍ ଅନର୍ ଦିଆଯିବ, ସେଥିଲାଗି ତ ପୋଲିସ ବାହିନୀ ପହଞ୍ଚିଛନ୍ତି ଏବଂ ସେମାନଙ୍କ ପକ୍ଷରୁ ଏଠାରେ ଗାର୍ଡ଼ ଅଫ୍ ଅନର୍ ପ୍ରଦାନ କରାଯିବ। ଅନ୍ୟପଟେ ଯଦି ଦେଖିବା ଜୁଇକୁ ସଜାଯାଇଛି ଧୀରେ ଧୀରେ ଆଉ କିଛି ସମୟ, କାରଣ ଯେହେତୁ ତାଙ୍କ ଘର ଯେଉଁ ନିକଟରେ ରହିଛି, ସତୀଚୌରାରୁ ମାତ୍ର 1 କିଲୋମିଟର ଦୂରରେ ରହିଛି ଯେଉଁ ରାମଗଡ଼, ରାମଗଡ଼ ଠାରୁ ତାଙ୍କ ଘର ପାଖରେ ପହଞ୍ଚିଥିବାର ଯାହା ସୂଚନା ଅଛି ଏବଂ ସେହି ଆଧାରରେ ବର୍ତ୍ତମାନ ସେଠାରୁ ଖୁବ୍ ଅଳ୍ପ ସମୟ ମଧ୍ୟରେ ଏଠିକି ଅଣାଯିବ। ଏବଂ ଦେଖନ୍ତୁ ବର୍ତ୍ତମାନ ମଧ୍ୟ ଦେଖିପାରିବେ ଧୀରେ ଧୀରେ ସାଧାରଣ ଲୋକଙ୍କର ମଧ୍ୟ ଭିଡ଼ ଲାଗିବାରେ ଲାଗିଛି। ଏବଂ ବର୍ତ୍ତମାନ ଆମେ ଆଉ କିଛି ଦେଖିବା, ବର୍ତ୍ତମାନ ପୁଣି ଶ୍ମଶାନକୁ ଦେଖାଇବା କିଭଳି ଭାବରେ ଏଠି ପ୍ରସ୍ତୁତି ଧୀରେ ଧୀରେ ଭିଡ଼ ହେବାକୁ ଲାଗିଲେ। କେବଳ ସିନେମା ଜଗତର ଲୋକ ନୁହନ୍ତି, ସାଧାରଣ ଲୋକମାନେ ମଧ୍ୟ ଏଥିରେ ଇନଭଲ୍ଭ ହେବାକୁ ଇଚ୍ଛା କରିଛନ୍ତି। କାରଣ ଯେହେତୁ ଏ ହେଉଛନ୍ତି ମିହିର ଦାସ, ଜଣେ ବ୍ୟକ୍ତିତ୍ୱ, ଜଣେ ଚଳଚ୍ଚିତ୍ର ଅଭିନେତାରୁ ଯଥେଷ୍ଟ ଉର୍ଦ୍ଧ୍ୱରେ ସେ ଜଣେ ବ୍ୟକ୍ତିତ୍ୱ। ତେଣୁ ଏଇ ବର୍ତ୍ତମାନ ରହିଛି ଦେଖନ୍ତୁ ଜୁଇ।
ସଜାଯାଉଛି। ଲୋକମାନେ ସ୍ୱେଚ୍ଛାକୃତ ଭାବରେ ଲାଗିଛନ୍ତି କିଭଳି ଭାବରେ ତାଙ୍କର ଯେଉଁ ପ୍ରିୟ ଅଭିନେତା, ଯାହାକୁ ତାଙ୍କର ଶେଷ ବିଦାୟ ନେଉଛନ୍ତି, ମେଲାଣି ନେଉଛନ୍ତି, ତାଙ୍କୁ କିଭଳି ଭାବରେ ସୁଚାରୁ ରୂପେ ଠିକ୍ ଢଙ୍ଗରେ ତାଙ୍କୁ ଶେଷ ସମ୍ମାନ ଜଣାଇ ତାଙ୍କୁ ବିଦାୟ ଦିଆଯିବ, ସେଥିଲାଗି ସମସ୍ତେ ଲାଗି ପଡ଼ିଛନ୍ତି ପ୍ରସ୍ତୁତିରେ। ଏଇ ରହିଛି।